ହେ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ସୋ ସକାଳୁ ଉଠିକି ଡେଲି ମୋର ଯାହା ବି ନିତ୍ୟକର୍ମ ଥାଏ, ମାନେ ମର୍ଣ୍ଣିଂ ୱାକ୍, ତ ସେସବୁ ଜିନିଷକୁ ଆଗ ସାରିଦେବି। ମର୍ଣ୍ଣିଂ ୱାକ୍ରେ ଏବେ ଅଛି ମୋର ଫୁଲ ତୋଳା। ତ ଫାଷ୍ଟ ମୁଁ ଯାଇ ମାନେ ତଳକୁ ଯାଇକି ମୋର ମିନି ଗାର୍ଡ଼େନରୁ ସବୁ ଫୁଲ ଯାହା ବି ଫୁଟିଥିଲା କଲେକ୍ଟ କରି ଆଣିଲି। ଏବେ ଟିକେ ଜାଣିନି, ଗଛରେ ଟିକେ କମ୍ ଫୁଲ ଫୁଟୁଛି। ମୋ ମାମାଙ୍କୁ ପଚାରୁଥିଲି, ତ ମାମା କହିଲେ କି ନାଇଁ, ଆଗକୁ ଭଲ ଭଲ ଫୁଲ ଫୁଟିବ, ଗ୍ରୋ କରୁଛି ଧୀରେ ଧୀରେ, ତ ୱେଟ୍ ଦେଖିବା। ତାପରେ ଫୁଲ ତୋଳିକି ଆସିଲା ପରେ ମୋର ଯାହା ବି ଆଉ ବାକି କାମ ସେସବୁ ସାରିଲା ପରେ ଗଲି ଠାକୁର ପୂଜା କରିବା ପାଇଁ। ଆଉ ଠାକୁର ପୂଜା କରିବା ପୂର୍ବରୁ ପ୍ରଥମ କାମ ମୋର ହେଉଛି ମୁରୁଜ ପକାଇବା। ତ ଏଠି ମୁଁ ମୁରୁଜ ପକାଉଛି। ଆକ୍ଚୁଆଲି ସତ କହିବାକୁ ଗଲେ ଡେଲି ଡେଲି ଗୋଟେ ଗୋଟେ ଡିଜାଇନ୍ ଭାବିବା ମୋ ପାଇଁ ବହୁତ ଡିଫିକଲ୍ଟ ହେଇଯାଉଛି। ବଟ୍ ସତ କହିବାକୁ ଗଲେ ଏବେ ଇଣ୍ଟରନେଟ୍ରେ ବହୁତ ଡିଜାଇନ୍ ମିଳିଯିବ ମୁରୁଜର ପକାଇବା ପାଇଁ, ବଟ୍ ସଡ଼ନ୍ ମୋର କିଛି ମନ ପଡ଼େନି ମୁରୁଜ ପକାଇବା ପାଇଁ। ବଟ୍ କିଛି ନାହିଁ, ଟ୍ରାଏ କଲେ ସବୁ ଜିନିଷ ସକ୍ସେସ୍ ମିଳେ। ତ ମୁଁ ଏଠି ଟ୍ରାଏ କରୁଛି, ଦେଖିବା ଆଜି କ'ଣ ମୁରୁଜ ପଡ଼ୁଛି ମୋ ହାତରୁ। ଆଉ ମୁରୁଜଟି ଦେଖିସାରିବା ପରେ ମୋତେ ନିଶ୍ଚୟ କମେଣ୍ଟରେ କହିବେ କି ମୋ ମୁରୁଜଟି ଆପଣମାନଙ୍କୁ ଆଜିର ମୁରୁଜ କେମିତି ଲାଗିଲା। ଆପଣମାନେ ତ ସବୁବେଳେ ଭେରାଇଟି ମୁରୁଜ ମୋର ଦେଖୁଛନ୍ତି, ଗୋଟେ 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 ମୁରୁଜ ମୁଁ ପକାଉଛି, ଡିଜାଇନ୍ ସେସବୁ ଦେଖୁଛନ୍ତି, ଆଉ ଆପଣମାନେ ବହୁତ ଭଲ ଭଲ କମେଣ୍ଟସ୍ କରୁଛନ୍ତି, ମୁରୁଜକୁ ବହୁତ ଭଲ ପାଇବା ଦେଉଛନ୍ତି। ଆଜି ବି ମୁଁ ୱେଟ୍ କରିବି କି ଆପଣମାନେ ଏ ମୁରୁଜ ଦେଖିଲା ପରେ ଆପଣମାନଙ୍କର ରିଆକ୍ସନ୍ କ'ଣ ରହୁଛି, ଆପଣମାନଙ୍କୁ କେମିତି ଲାଗୁଛି, ସେଇଟା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଫାଇନାଲି ଆଜିର ମୁରୁଜ ଏଇଟା ମୋ ମାଇଣ୍ଡରୁ ଆଉ ହାତରୁ ପଡ଼ିଲା, ମୋ ମାଇଣ୍ଡରେ ଏଇ ମୁରୁଜଟା ହିଁ ଆସିଲା ଆଜି। ଆକ୍ଚୁଆଲି ମୁଁ କିଛି ଭାବିନଥାଏ, ହାତ ବୁଲେଇଲା ଭିତରେ ଯାହା ପଡ଼ିଲା ପଡ଼ିଗଲା, ଏମିତି ଥାଏ। ତ ୟେସ୍, ଏ ହେଉଛି ମୋର ଆଜିର ଫାଇନାଲ୍ ମୁରୁଜ। ହଁ, not bad, ଭଲ ଲାଗୁଛି। ତ ମୁରୁଜ ପକାଇ ସାରିବା ପରେ ଏଠି ପ୍ରଥମେ ନେଇକି ଶୁଭ କଳସ ବସେଇଦେଲି। ସତ କହିବାକୁ ଗଲେ ଶୁଭ କଳସ ପ୍ରଥମେ ବସାଇବା ପାଇଁ ମାମା ହିଁ ମୋତେ ସବୁବେଳେ କୁହନ୍ତି, କାହିଁକି ନା ଘରୁ ସମସ୍ତେ ସକାଳୁ କାମ ନିଜ ନିଜ କର୍ମକ୍ଷେତ୍ରରେ ବାହାର ମାନେ ବାହାରନ୍ତି, ତ ଶୁଭ କଳସଟା ଆଗୁଆ ବସେଇଦେଲେ ସେମାନେ ଶୁଭ କଳସ ଦର୍ଶନ କରିକି ଗଲେ ତାଙ୍କ କାମରେ ମେ ବି ଶୁଭ ଫଳ ପାଇବେ। ସେଥିପାଇଁ ମାମା ମୋତେ କୁହନ୍ତି। ତାପରେ ମୁଁ ଏଠି ଆସିଲା ପରେ ତଳକୁ ଗଲି, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିଦେଲି। ତାପରେ ମୁଁ ମା ବୃନ୍ଦାବତୀଙ୍କର ପୂଜା ଆରମ୍ଭ କରିଦେଲି ଏଠି। ପୂଜା ସାରିବା ପରେ ସିଧା ଗଲି ଠାକୁର ଘରକୁ। ଠାକୁର ଘରେ ପୂଜା ଆରମ୍ଭ କରିଦେଲି ଆଉ ପୂଜା ସାରିକି ଗଲି ବାପାଙ୍କୁ ପ୍ରଣାମ କରିବା ପାଇଁ। ତାପରେ ମାମା ଆସିଥିଲେ। ଆକ୍ଚୁଆଲି ମାମା ଏଠି ନଥିଲେ ପ୍ରଣାମ କରିବା ପାଇଁ, ମାମା ଯାଇଥିଲେ ଗାଧୋଇବା ପାଇଁ। ସେ ଆସିଲା ପରେ ମୁଁ ତାଙ୍କୁ ବି ପ୍ରଣାମ କଲି। ତାପରେ ଏଠି ଦେଖିଲା ବେଳକୁ ମୋର ଡିଟକ୍ସ ୱାଟର୍ ଯେଉଁ ବନେଇଥିଲି କାଲି, ସେଇଟା ସରିଯାଇଥିଲା ଆଉ ମୋତେ ବନେଇବାର ଅଛି, କାହିଁକିନା ମୁଁ ବି ପିଉଛି, ମାମା ବି ପିଉଛନ୍ତି, ମୋ ହଜବେଣ୍ଡ ବି ପିଉଛନ୍ତି। ସେମିତି ଦେଖିବାକୁ ଗଲେ ମୋର ଘରର ଏଣ୍ଟାୟାର ଫ୍ୟାମିଲି ଡିଟକ୍ସ ୱାଟର୍ ପିଅନ୍ତି। ତ ଏଠି ମୁଁ ମର୍ଣ୍ଣିଂରୁ ପୂଜା ସାରିଲା ପରେ ଆଗ ସେଇଟା ବନେଇଦେଲି, କାହିଁକିନା ଷ୍ଟୋର୍ କରିକି ରଖିବାକୁ ପଡ଼େ ସେଇଟା। ପାଣି ଭିତରେ ଯାହା ବି ଆମେ ସବୁ ଜିନିଷ ଆଡ଼୍ କରୁଛୁ, ବିଟ୍ରୁଟ୍ ହେଲା, କୁକୁମ୍ବର ହେଲା, ଆଉ କ୍ୟାରେଟ୍ ହେଲା, ଆଉ ପୁଦିନା ହେଲା, ଜିଞ୍ଜର ହେଲା, ତ ସେସବୁ ପାଣିରେ ଭଲକି ଅବଜର୍ଭ କରିବାର ଅଛି। ସେଥିପାଇଁ ତାକୁ ଟିକେ ଷ୍ଟୋର୍ କରିକି ରଖିବାକୁ ପଡ଼େ। ତ ମୁଁ ଆଗ ସକାଳୁ ଭଲକି ମାନେ ସେଇଟା ବନେଇକି ଥୋଇଦେବି, ତାପରେ ମୋର ବାକି କାମ ଯାହା ବି ଥାଏ, ମାନେ ଅଛି, ସେସବୁକୁ ବି ସାରିବି। ତ ମୁଁ ଆଉଥରେ ପୁଣି କହିବି, ଏ ଜାର୍ଟି ମୋର 1.5 ଲିଟର ଅଛି। ଆପଣମାନେ ୟୁଜ୍ କରିପାରିବେ ଚାହିଁଲେ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନେ କାଚ ଜାର୍ରେ ହିଁ ଏ ଡ୍ରିଙ୍କଟାକୁ ଆଡ଼୍ ମାନେ ବନେଇବେ, ପ୍ଲାଷ୍ଟିକ୍ ଜାର୍ ଜମାରୁ ବି ୟୁଜ୍ କରିବେ ନାହିଁ। ତ ଫାଇନାଲି ମୋର ଡ୍ରିଙ୍କ ରେଡ଼ି। ଏବେ ଆମେ ଆକୁ ରଖିଦେବା, ଟିକେ ଷ୍ଟୋର୍ କରିଦେବା ମାନେ ଭଲକି ଅବଜର୍ଭ ହେଇଯିବା ପାଇଁ ପାଣିରେ ଯାହା ବି ସବୁ ଜିନିଷ ଅଛି ଏଥିରେ ଆଡ଼୍ ହେଇଛି। ବିଟ୍ ରୁଟ୍ ତ ଆମେ ୟୁଜ୍ କରୁଛେ, ଆଉ ତାର ଯେଉଁ ଚୋପାଟା ଆମେ କାଢ଼ୁଛେ, ସେ ଚୋପାଟାକୁ ଆପଣମାନେ ଚାହିଁଲେ ତାକୁ ଖରାରେ ଡ୍ରାଏ କରିକି ତାର ପାଉଡ଼ର ବନେଇକି ଆପଣମାନେ ଫେସ୍ ପ୍ୟାକ୍ ଭଳି ୟୁଜ୍ କରିପାରିବେ। ବିଟ୍ ରୁଟ୍ ଫେସ୍ ପ୍ୟାକ୍ ଆମ ଫେସ୍ରେ ମାନେ ବହୁତ ଭଲ କାମ ଦିଏ। ତାପରେ ଏଠି ମାମା ବନାଉଛନ୍ତି ବ୍ରେକଫାଷ୍ଟ ନିକୁଙ୍କ ପାଇଁ। ରୁଟି ଦିହରେ ଅଣ୍ଡା ଏମିତି ଆଡ଼୍ କରିକି ମାମା ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବନାନ୍ତି, ୟାଙ୍କ ପାଇଁ, ନିକୁଙ୍କ ପାଇଁ ଆଉ ମୋ ପାଇଁ ବି। ତ ଏଇଟା ବହୁତ ଟେଷ୍ଟି ଥାଏ ଖାଇବା ପାଇଁ। ଆପଣମାନେ ଚାହିଁଲେ ଆପଣମାନଙ୍କ ବେବି ମାନଙ୍କୁ ସ୍କୁଲ ଗଲାବେଳେ ଟିଫିନରେ ଏ ଜିନିଷଟି ବନେଇକି ଦେଇପାରିବେ। ସହଜ ଜିନିଷ, ବହୁତ କମ୍ ଟାଇମ୍ରେ ହୁଏ ଆଉ କମ୍ ତେଲ ବି ଏଥିରେ ୟୁଜ୍ ହୁଏ, ମାନେ ଅଧିକ ଅଏଲି ଲାଗିବନି ଏ ଜିନିଷରେ, ମାନେ ଅଏଲ୍ ୟୁଜ୍ ହେବନି। ତ ମାମା ବନାଉଛନ୍ତି ବ୍ରେକଫାଷ୍ଟ। ତାପରେ ମୁଁ ରୋଷେଇ ମାନେ ଲଞ୍ଚ ପ୍ରିପାରେସନ୍ ଆରମ୍ଭ କରିବି। ତ ଏଠି ମୁଁ ୱେଟ୍ କରିଛି, ଏସବୁ କାମ ସରିବା ପରେ ମୁଁ ମୋର ଲଞ୍ଚ କାମ ଆରମ୍ଭ କରିବି ବୋଲି। ଆମେ ଏଠି ମାମା ମୁଁ ଏଠି କିଚେନରେ ବସିଛୁ, କଥା ବି ଟିକେ ଟିକେ ହେଉଛୁ, କାମ ବି ତା ଭିତରେ ଚାଲିଛି। ତ ଫାଇନାଲି ଅଣ୍ଡା ରୁଟି ହେଇଗଲାଣି। ଏବେ ମୁଁ ତାକୁ ଟିଫିନରେ ପ୍ୟାକ୍ କରିଦେବି। ନିକୁ ନେଇକି ଯିବେ ସୋରୁମ୍କୁ। ଆଉ ତ ସେ ମର୍ଣ୍ଣିଂରୁ ଉଠିକି ଜିମ୍ ଯାଆନ୍ତି, ତ ତାପରେ ସେ ଯାହା ବି ଫ୍ରେଶ୍ ହେଲା ପରେ ବ୍ରେକଫାଷ୍ଟ କରନ୍ତି। ତ ତାଙ୍କୁ ସେଥିପାଇଁ ଟିଫିନ୍ ପ୍ୟାକ୍ କରିକି ଦିଆଯାଏ। ଟିକେ ସେଥିରେ ସସ୍ ପକାଇକି ଦେଇଦେବି। ତାପରେ ଏଠି ମୋର ମର୍ଣ୍ଣିଂ ଡ୍ରିଙ୍କ ବସିଛି। ଯେହେତୁ ମୁଁ ପିଇନଥିଲି, ଆଜି ଟିକେ ଲେଟ୍ ହେଇଗଲାଣି କାମ ଭିତରେ। ଆଉ ଏଠି ପାପା ଆଣିଥିଲେ ମାଛ। ଏଠି ମୁଁ କରେଇ ଗରମ କରିସାରିଲିଣି ତେଲ ପକାଇକି ଅଲରେଡ଼ି। ଏଥିରେ ମାଛ ଏବେ ଆଡ଼୍ କରିଦେଲି। ମାଛ ଭଜା ସରିଲା ପରେ ଆଜି ହେବ ସୋରିଷ ବଟା ତରକାରୀ, ମାନେ ମାଛ ବେସର କହିଲେ ଚଳେ, ସେଇଟା ହେବ। ମୋତେ ମାଛ ବେସର ବହୁତ ପସନ୍ଦ। ତ ଲଞ୍ଚ ପାଇଁ ଏଠି ପ୍ରିପାରେସନ୍ ବି ତା ଭିତରେ ଚାଲିଛି ଏପଟେ। ମାନେ ମାଛ ଗୋଟେ ଥର ଭାଜିକି କାଢ଼ି ସାରିଲିଣି, ଏଇଟା ସେକେଣ୍ଡ ଟାଇମ୍ ପକେଇଛି। ଆଉ ମୋର ତା ଭିତରେ ଡ୍ରିଙ୍କ ବି ରେଡ଼ି ହେଇଯାଇଥିଲା। ସେଥିରେ ଟିକେ ଫାଳେ ଲେମ୍ବୁ ଆଡ଼୍ କରିକି ଏଠି ମୁଁ ପିଉଛି। ମାନେ ଏପଟେ ପିଇବା କାମ ବି ହେଇଯିବ ଆଉ ସେପଟେ ଲଞ୍ଚ ପ୍ରିପାରେସନ୍ ପାଇଁ କାମ ବି ହେଇଯିବ, କାହିଁକିନା ମାମା ଆକ୍ଚୁଆଲି ଟିକେ ବ୍ୟସ୍ତ ଅଛନ୍ତି। ନହେଲେ ମାମା ମୋତେ ଏସବୁ ଜିନିଷରେ ବହୁତ ହେଲ୍ପ କରିଦିଅନ୍ତି। ମାନେ ମୁଁ ଯଦି ଖାଇନଥିବି, ମୋତେ କହିବେ, ତୁ ଯାହା ଖାଇବୁ, ମୁଁ କରିଦେଉଛି ବୋଲି। ବଟ୍ ଆଜି ମୋ ମାମାଙ୍କୁ କହିଲି, ଆପଣ ଯାଆନ୍ତୁ ରେଡ଼ି ହେବେ, କାହିଁକିନା ମାମା ଯାଉଛନ୍ତି ଗାଁକୁ, ସାଲେପୁରରେ ତାଙ୍କର ଟିକେ କାମ ଅଛି, ସେଠିକି ଯିବେ, ସେ କାମ ସାରିବେ ଟିକେ, ମାନେ ଅଫିସିଆଲି କାମ ଅଛି। ସେ କାମ ସାରିବା ପରେ ଯିବେ ନାନାଜୀଙ୍କ ପାଖକୁ, ମାନେ ମୋ ମାମୁଁ ଶ୍ୱଶୁରଙ୍କ ଘରକୁ, ମଳାସୁରଙ୍କ ଘରକୁ। ନାନାଜୀଙ୍କ ଟିକେ ଦେହ ଖରାପ ଥିଲା ମଝିରେ, ତ ମାମା ଯାଇନଥିଲେ ଦେଖା କରିବା ପାଇଁ। ମାମା ବାପା ଯିବେ, ନାନାଜୀଙ୍କୁ ଟିକେ ଦେଖିକି ଆସିବେ ଏଠି। ତ ଏଠି ଫାଇନାଲି ମୋର ମାଛ ଭଜା ସରିଲା। ଆଳୁ ଭଜା ବି ଟିକେ କରିଦେଲି, ମାନେ ଆଳୁ ସେଥିରେ ଟିକେ ଫ୍ରାଏ କରିକି ଥୋଇଦେଲି ତରକାରୀରେ ପକେଇବି ବୋଲି। ଏଠି ମୁଁ ଫୁଟଣ ପକେଇଲି ସେଇ ତେଲ ଦେହରେ, ଆଉ ତାପରେ ଫୁଟଣ ଫୁଟିଗଲା ପରେ ଟମାଟୋ ଆଡ଼୍ କଲି। କେହି ଜଣେ ସତ କହିଛନ୍ତି ନା, କିଛି ଲୋକ ଏମିତି ଥାଆନ୍ତି, ମାଛ ତେଲରେ ହିଁ, ମାନେ ମାଛ ଭାଜିକି ମାଛ କ'ଣ କ'ଣ ଗୋଟେ ଅଛି ଡାଇଲଗ୍, ମାଛ ତେଲରେ ମାଛ ଭାଜିଦେବେ ବୋଲି। ବଟ୍ ମୁଁ ଏଠି ମାଛ ତେଲରେ ମାଛ ଭାଜୁନି, ମାଛ ତେଲରେ ତରକାରୀ କରୁଛି। ତ ଫାଇନାଲି ଏଠି ଟମାଟୋ ଟିକେ ଫ୍ରାଏ ହେଇଗଲାଣି। ଆଉ ଫ୍ରାଏ ହେଲା ପରେ ଏବେ ଆମେ ଆଡ଼୍ କରିବା ଏଥିରେ ସୋରିଷ ବାଟଣ, ଯାହା ବି ଛୁଆବେଳେ ମୁଁ ଆକ୍ଚୁଆଲି ସୋରିଷ ବଟା ତରକାରୀ ଜମାରୁ ବି ମାନେ ମସଲାର ଭାଗ ମାପ ପାଏନି, ତ ତରକାରୀ କଲାବେଳେ ପିତୁଳିଆ କରିଦିଏ, ଖାଇବାକୁ ବହୁତ ଖରାପ ଲାଗେ, ଆଇଗିଣିଆ ଲାଗେ, ସୋରିଷିଆ ସୋରିଷିଆ। ବଟ୍ ଚୁଡ଼ ଧୀରେ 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 ଟ୍ରାଏ କରି କରି ଫାଇନାଲି ମୁଁ ସୋରିଷ ବଟା ତରକାରୀ ବି ଶିଖିଗଲି ଆଉ ଭଲ ତରକାରୀ ବି କରୁଛି। ମାନେ ମୋ ମମି କୁହନ୍ତି, ଯେତେବେଳେ ପ୍ୟାରେଣ୍ଟସ୍ କହିଦିଅନ୍ତି ନା ବହୁତ ଭଲ ରୋଷେଇ କରୁଛି, ସେଥି ମାନେ ସେଇଟା ହେଉଛି ଆମ ପାଇଁ ଗୋଟେ ବଡ଼ ସାର୍ଟିଫିକେଟ୍ ଥାଏ ରୋଷେଇଆ ମାନେ ରୋଷେଇର। ତ ଏଠି ମାମା ବାହାରିକି ଚାଲିଲେ ଆଉ ମୁଁ ଚାଲିଲି ମାମାଙ୍କୁ ତଳକୁ ଯିବି ଛାଡ଼ିବା ପାଇଁ। ତ ଘରେ ଆଉ କେହି ବି ନାହାନ୍ତି, ଘର ପୁରା ଖାଲି ହେଇଗଲା। ସମସ୍ତେ ଦେଖା ହେବେ ରାତିରେ। ମାମା ବାପା ବାହାରିକି ପଳେଇଲେ।
ତ ମାମା ବାପା ପଳେଇଲେ ଗାଁକୁ ଆଉ ଲଞ୍ଚ ଟାଇମ୍ରେ ହିଁ ବାହାରିକି ଗଲେ। ତ ମୁଁ ବି ଲଞ୍ଚ କରିସାରିଲିଣି। ଆଉ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବାର ଥିଲା। ଆକ୍ଚୁଆଲି ଏବେ ଆମ ଘରେ ଟିକେ ପ୍ଲାନ୍ ଚାଲିଛି, ସାଦଖିଆର ପ୍ଲାନ୍। ତ ସାଦଖିଆ କେବେ ହେଉଛି, କାହାର ହେଉଛି, ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଯେବେ ହେବ ସାଦଖିଆ ସେବେ ମୁଁ ଜଣେଇବି ଆପଣମାନଙ୍କୁ। ପ୍ରିପାରେସନ୍ ଏବେ ଟିକେ ଚାଲିଛି, ପ୍ଲାନ୍ ଚାଲିଛି, ମାନେ କେବେ ହେବ ସିଓର ନାହିଁ, ବଟ୍ ହେବ, ଆରି ଭିତରେ ହିଁ ହେଉଛି ସାଦଖିଆ। ତ ଷ୍ଟେ ଟ୍ୟୁନ୍। ଆପଣ ବ୍ଲଗ୍କୁ, ମୋ ଭିଡ଼ିଓକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଆପଣମାନେ ଏମିତି ମୋ ସହିତ ଥାଆନ୍ତୁ। ଆପଣମାନଙ୍କୁ ମୁଁ ନୂଆ ନୂଆ ସବୁବେଳେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଥାଏ। Love you all, Jay Jagannath and thanks for watching. Bye.